ସାଇଁକୁଳ ପତିତପାବନ ମହାବିଦ୍ୟାଳୟର ଛାତ୍ରୀ ଟପର, ସମ୍ବର୍ଦ୍ଧନା ଦେଲେ କଲେଜ କର୍ତ୍ତୃପକ୍ଷ। ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟ ଇତିହାସ ବିଭାଗରେ ଟପର ହୋଇଛନ୍ତି ଆନନ୍ଦପୁର ଉପଖଣ୍ଡ ସାଇଁକୁଳ ପତିତପାବନ ମହାବିଦ୍ୟାଳୟର ଯୁକ୍ତ 3 ଛାତ୍ରୀ। ମୋଟ 1400 ମାର୍କରୁ 1184 ସର୍ବୋଚ୍ଚ ମାର୍କ ରଖି ଟପର ହୋଇଛନ୍ତି କୌଶଲ୍ୟା ଦାସ।
ମୋ ନାଁ କୌଶଲ୍ୟା ଦାସ। ମୁଁ ଇତିହାସ ବିଭାଗରେ ହିଷ୍ଟ୍ରି ଅନର୍ସ ମୋର। ମୁଁ ହିଷ୍ଟ୍ରିରେ ଟପର ହୋଇଛି ଆଉ ମୋର 1400ରୁ ଅଛି 1184। ଆଉ ମୋର ସେମିତି କିଛି ଆଶା ନଥିଲା। ଏସବୁ ଯାଉଛି ଶ୍ରେୟ ମୋ ସାର୍ ଆଉ ମ୍ୟାମ୍ ଆଉ ଏଇ କଲେଜର ପ୍ରିନ୍ସିପାଲ୍ ଆଉ ତଥା ସମସ୍ତ ସାର୍ ଏବଂ ମ୍ୟାମ୍, ମୋର ବାପା ମା' ଆଉ ସାଙ୍ଗସାଥିମାନଙ୍କୁ ସବୁ କୃତଜ୍ଞତା ମୁଁ ଅର୍ପଣ କରୁଛି। ଆଉ ଏଇ ଗୋଟେ ମାନେ ଲେକ୍ଚର ହେବା ପାଇଁ ଇଚ୍ଛା ଅଛି। ଖୁସି ଲାଗିଲା। ମୁଁ ଭାବିନଥିଲି ମୋତେ ଏତେ ମାନେ ଡାକିକି ଆଜି କଲେଜରେ ଏତେ ସବୁ ମାନେ କାର୍ଯ୍ୟକ୍ରମ ଅଛି ବୋଲି। ଆଉ ମୋତେ ଡାକିଲେ, ମୁଁ ଆସିଲି ଏଠି, ମାନେ ବହୁତ ଖୁସି ଲାଗିଲା। ସାର୍ ମ୍ୟାମ୍ ମାନେ ବହୁତ ଖୁସି ଅଛନ୍ତି ମୁଁ ଅଧିକ ମାର୍କ ରଖିଛି ବୋଲି। ପ୍ରିନ୍ସିପାଲ୍ ସାର୍ ବି ଅଧିକ ଖୁସି ଅଛନ୍ତି, ବହୁତ ଖୁସି ଅଛନ୍ତି। ଘରେ ବି ସମସ୍ତେ ଖୁସି ଅଛନ୍ତି, ସମସ୍ତେ ଖୁସି ଅଛନ୍ତି ବହୁତ।
ମୁଁ ଆଶା କରିନଥିଲି ଯେ ମୋ ଝିଅ ଟପର ହେବ ବୋଲି। ଭଗବାନଙ୍କ କୃପା, ଜଗନ୍ନାଥ ମହାପ୍ରଭୁଙ୍କ କୃପା, ଭଗବାନ ବହୁତ ଖୁସି ଅଛି। ତାର ତା ଇଚ୍ଛା ଅନୁସାରେ ସେ ପାଠ ପଢ଼ିବ। ଆମେ ତାକୁ କିଛି ବାଧ୍ୟତା କରିବୁନି। ତାର ଯେଉଁଟା ବାଛି ନେବ, ଯେଉଁ ପଥ, ସେଇଟା ପାଇଁ ଆମେ ତା ପାଇଁ ଖୁସି। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ଟିକେ ତା ପାଇଁ ଟିକେ କିଛି କିଛି ଅବଦାନ ରୁହନ୍ତା।
ମୁଁ ପ୍ରଦୀପ କୁମାର ମଲ୍ଲିକ, ଇତିହାସ ବିଭାଗର ଅଧ୍ୟାପକ। ଆଜି ପକ୍ଷେ ଆମମାନଙ୍କ ପାଇଁ ଏକ ଗୌରବ ଏବଂ ଖୁସିର ଦିନ ଯେ +3 ଫାର୍ଷ୍ଟ ସେମିଷ୍ଟରରୁ ଆମେ ଆଶା କରୁଥିଲୁ ଯେ ନିଶ୍ଚିତ ଭାବରେ କୌଶଲ୍ୟା ଏଭଳି ଗୋଟେ ଚମକ ଆଣିଦେବ ବୋଲି। ଆଉ ଯାହା ହଉ, ସେ ଆମ ବିଭାଗର ଏବଂ କଲେଜର ଯେଉଁ ଗୌରବ ବୃଦ୍ଧି କରିଛି, ସେଥିପାଇଁ ଆମେ ସମସ୍ତେ ଖୁସି ଏବଂ ତାକୁ ସମସ୍ତେ ଆମେ ଧନ୍ୟବାଦ ପ୍ରଦାନ କରୁଛୁ ଯେ ସେ ନିଶ୍ଚିତ ଭାବରେ ଭବିଷ୍ୟତରେ ଜଣେ ଭଲ ମଣିଷ ହେବ।
ମୁଁ ରାଜେନ୍ଦ୍ର କୁମାର ରାଉତ, ଅଧ୍ୟକ୍ଷ, ପତିତପାବନ ମହାବିଦ୍ୟାଳୟ, ସାଇଁକୁଳ, କେଉଁଝର। ଖୁସି ଏବଂ ଗୌରବର ଦିନ। ଆଜି ଆମ କଲେଜର ଛାତ୍ରୀ କୌଶଲ୍ୟା ଦାସ ୟୁନିଭର୍ସିଟିରେ ଟପର ହେଇଛି ହିଷ୍ଟ୍ରି ଅନର୍ସରେ। ଏହା କେବଳ ସମ୍ଭବ ହୋଇଛି ଡିପାର୍ଟମେଣ୍ଟର ସାର୍ମାନଙ୍କ ପାଇଁ ଏବଂ ଆମର ଯେଉଁ ପ୍ରତିବଦ୍ଧତା ରହିଛି, ପ୍ରତିଦିନ ଠିକ୍ କ୍ଲାସ୍ ହେଉଛି, ପିଲାମାନେ ଠିକ୍ ଆସୁଛନ୍ତି। ଏହାର ଫଳସ୍ୱରୂପ ଆଜି ଆମ କଲେଜରେ ଗୋଟିଏ ପିଲା ହିଷ୍ଟ୍ରି ଅନର୍ସରେ ଟପର ହେଇଛି। ବହୁତ ଖୁସି ଅଛି। ଆମର ଓଡ଼ିଆ ଅନର୍ସରେ ରମାକାନ୍ତ ସାହୁ ଗୋଟିଏ ପିଲା ଓଡ଼ିଆ ଅନର୍ସରେ ଟପର ହେଇଥିଲା ଏବଂ ଦ୍ୱିତୀୟ ଥର ପାଇଁ ଏଇ 2022 ମସିହାରେ ଆମର ଯେଉଁ କୌଶଲ୍ୟା ଦାସ ହିଷ୍ଟ୍ରି ଅନର୍ସ, ସେ ୟୁନିଭର୍ସିଟିରେ ଟପର ହେଇଛି। ଏହାଠାରୁ ବଳି ଗର୍ବ ଏବଂ ଗୌରବର ଦିନ କିଛି ନାହିଁ।
ତାଙ୍କୁ ଆଜି ସାଇଁକୁଳସ୍ଥିତ କଲେଜ ପକ୍ଷରୁ ଅଧ୍ୟକ୍ଷ ରାଜେନ୍ଦ୍ର କୁମାର ରାଉତଙ୍କ ତତ୍ତ୍ୱାବଧାନରେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ତାଙ୍କର ଏହି ସଫଳତା ପାଇଁ ବାପା ମା, କଲେଜର ଅଧ୍ୟକ୍ଷ ଓ ଅଧ୍ୟାପକ ଅଧ୍ୟାପିକାମାନେ କୌଶଲ୍ୟା ଦାସଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରି ଧନ୍ୟବାଦ ଜଣାଇଛନ୍ତି। ଆନନ୍ଦପୁର ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆଜାଦୀ କା ଅମୃତ ମହୋତ୍ସବ ଉପଲକ୍ଷେ 100 ମିଟରର ଜାତୀୟ ପତାକା ଧରି ଗ୍ରାମ ପରିକ୍ରମା କଲେ ପଞ୍ଚୁପଲ୍ଲୀ ହାଇସ୍କୁଲର ଛାତ୍ରଛାତ୍ରୀ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଅଧୀନ ପଞ୍ଚୁପଲ୍ଲୀ ହାଇସ୍କୁଲରେ ଆଜାଦୀ କା ଅମୃତ ମହୋତ୍ସବ ଉପଲକ୍ଷେ ଜିଲ୍ଲାର ସବୁଠୁ ଲମ୍ବ 100 ମିଟର ଲମ୍ବାର ଜାତୀୟ ପତାକା ତିଆରି କରି ବିଦ୍ୟାଳୟର ସ୍କାଉଟ ମାଷ୍ଟର ଦେବୀଦାସ ପଣ୍ଡା ଏବଂ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଦେବଯାନୀ ବେହେରାଙ୍କ ତତ୍ତ୍ୱାବଧାନରେ ସମସ୍ତ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏକତ୍ରିତ ହୋଇ ବ୍ୟାଣ୍ଡ ବଜାଇ ତ୍ରିରଙ୍ଗାର ତାଳେ ତାଳେ ଗ୍ରାମ ପରିକ୍ରମା କରି ଜନସାଧାରଣଙ୍କୁ ସଚେତନତା କରିଥିଲେ। ଏଥିରେ ଛାତ୍ରଛାତ୍ରୀମାନେ ଜାତୀୟ ପତାକା, ଭାରତ ମାତା କି ଜୟ, ହର ଘର ତ୍ରିରଙ୍ଗା, ସବ କାମନା ତ୍ରିରଙ୍ଗା ଗାନ କରି ଗ୍ରାମ ପରିକ୍ରମା କରିଥିଲେ।
ଦେବୀଦାସ ପଣ୍ଡା, ଶାରୀରିକ ଶିକ୍ଷା ଶିକ୍ଷକ, ପଞ୍ଚୁପଲ୍ଲୀ ହାଇସ୍କୁଲ। ହର ଘର ତ୍ରିରଙ୍ଗା, ଆଜାଦୀ କା ଅମୃତ ମହୋତ୍ସବର ଇଏ ଗୋଟେ ପାର୍ଟ ହେଉଛି ହର ଘର ତ୍ରିରଙ୍ଗା। ସେ ହର ଘର ତ୍ରିରଙ୍ଗା ଆମର ପ୍ରତ୍ୟେକ ଲୋକଙ୍କୁ ସଚେତନ କରିବା ଉଦ୍ଦେଶ୍ୟ ସମସ୍ତଙ୍କ ଘରେ ଗୋଟେ ଗୋଟେ ଜାତୀୟ ପତାକା ଟାଙ୍ଗନ୍ତୁ ଏବଂ ସ୍ୱାଧୀନତା ଦିବସ ଯେଉଁ 75 ବର୍ଷ ପୂର୍ତ୍ତି ଉପଲକ୍ଷେ 76ତମ ସ୍ୱାଧୀନତା ଦିବସ ସମସ୍ତଙ୍କ ଘରେ ପତାକା ଟଙ୍ଗା ହେଇକି ପାଳନ କରନ୍ତୁ। 11ରୁ 17 ପର୍ଯ୍ୟନ୍ତ ଯେଉଁ ଆମର ସପ୍ତାହ କରାହେଇଛି ଆଜାଦୀ କା ଅମୃତ ମହୋତ୍ସବ ସପ୍ତାହ, 11ରୁ 17 ତାରିଖ ପର୍ଯ୍ୟନ୍ତ ସମସ୍ତେ ଟାଙ୍ଗନ୍ତୁ। ଲୋକମାନଙ୍କୁ ସଚେତନ କଲେ, ଗାଁରେ ଆୱାରନେସ୍ କଲେ, ସ୍ଲୋଗାନ ଦେଲେ ଆଉ ରାମଧନୁ ବୋଲିକି ଗୋଟେ ପ୍ରଭାତ ଫେରି କଲୁ। ସବୁ ଗାଁରେ ବହୁତ ଲୋକ ପ୍ରଭାବିତ। 150 ମିଟର, 150 ମିଟର ପାଖାପାଖି, 150 ମିଟର ପତାକା ଟିକେ କରିକି ଗାଁରେ ବୁଲେଇଲୁ। ଏହା ଗୋଟେ ନୂଆ ପ୍ରୟାସ ଗୋଟେ ଜାରି ରଖିଲୁ ଯେ ଆମ ମନ ଭିତରେ ଗୋଟେ କେମିତି କଲେ ଲୋକ ଟିକେ ଅଧିକ ସଚେତନ ହେବେ।
ତେଣୁ ଗୋଟେ ମନ ଭିତରେ ଗୋଟେ ଉଙ୍କି ମାରିଲା କଥା, ତାକୁ କଲୁ ଗୋଟେ ଯୋଜନା କରିକି। ଆଉ
ମୁଁ ପଞ୍ଚୁପଲ୍ଲୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦେବଯାନୀ ବେହେରା। ଯେଉଁ ଆହ୍ୱାନ ଅଛି ହର ଘର ତ୍ରିରଙ୍ଗା, ଆଉ କୋଭିଡ଼ ପାଇଁ ଯେଉଁ 2 ବର୍ଷ ହେଲା ଆମର ପିଲାମାନଙ୍କର ଗୋଟେ ଦେଶ ପ୍ରତି ଯେଉଁ ଦେଶାତ୍ମକ ବୋଧ ଭାବନା ରହିଥିଲା, ପିଲାମାନଙ୍କୁ ଆୱାର କରିବା ପାଇଁ ମୋଦିଙ୍କର ଏଇଟା ପ୍ରୟାସ। ସେଥିପାଇଁ ପଞ୍ଚୁପଲ୍ଲୀ ଉଚ୍ଚ ବିଦ୍ୟାଳୟରେ ଆମର ସେଇ ମୋଦିଙ୍କର ପ୍ରୟାସ ପାଇଁ ଆମେ ଗୋଟେ ଅର୍ଗାନାଇଜ୍ କରିଥିଲୁ ଏବଂ ପିଲାମାନେ 100% ପାର୍ଟିସିପେଟ୍ କରିଛନ୍ତି ଏବଂ ଆମେ ପ୍ରଭାତ ଫେରି ମଧ୍ୟ କରିଛୁ।
ଆମର ପଞ୍ଚୁପଲ୍ଲୀ ଉଚ୍ଚ ବିଦ୍ୟାଳୟରେ ଆଜାଦି କା ଅମୃତ ମହୋତ୍ସବ ପାଇଁ ଆଜି ଆମେ 150 ମିଟର ଏକ ତ୍ରିରଙ୍ଗା ପତାକା ଧରି ଗ୍ରାମ ପରିକ୍ରମା କରିଥିଲୁ। ଗ୍ରାମ ପରିକ୍ରମା କରିବା ସହିତ ପ୍ରତ୍ୟେକଟି ଘରେ ଘରେ ସମସ୍ତ ଲୋକଙ୍କୁ ଉତ୍ସାହିତ କରିଥିଲୁ, ସମସ୍ତେ କେମିତି ନିଜ ଘରେ ତ୍ରିରଙ୍ଗା ପତାକା ଟାଙ୍ଗିବେ। ତ୍ରିରଙ୍ଗା ପତାକା ଟାଙ୍ଗିବା ସହିତ ରାମଧ୍ୱନି ଗାଇଥିଲୁ। ରାମଧ୍ୱନି ଗାଇବା ସହିତ ହର ଘର ତିରଙ୍ଗା, ହରମନ ତ୍ରିରଙ୍ଗା ଆଉ ଭାରତ ମାତା କି ଜୟ ହେଉ, ଏଇଭଳି ବିଭିନ୍ନ ସ୍ଲୋଗାନ ଦେଇ ଲୋକଙ୍କୁ ଉତ୍ସାହିତ କରିଥିଲୁ, ଯେମିତି ଲୋକଙ୍କ ମନରେ ଗୋଟେ ସ୍ୱାଧୀନତାର ବହ୍ନି ନିଜ ହୃଦୟରେ ଉଜ୍ଜଳିତ ହେବ ଏବଂ ସେମାନେ ନିଜ ଭାରତକୁ ସବୁବେଳେ ଶତ୍ରୁମାନଙ୍କ କବଳରୁ ରକ୍ଷା କରିବେ। ଯଦି ଯେମିତି ଗୋଟେ ଘର ପରିବାରରେ ଯେମିତି ସମସ୍ତ ମଧ୍ୟରେ ସନ୍ତୁଳନ ରହିବା ଦରକାର, ସମସ୍ତଙ୍କ ମଧ୍ୟରେ ସାମଞ୍ଜସ୍ୟ ରହିବା ଦରକାର, ସେମିତି ଗୋଟେ ଦେଶରେ ପ୍ରତ୍ୟେକ ନାଗରିକ ମଧ୍ୟରେ ଏକତା ରହିବା ଦରକାର। ଏକତା ହିଁ ବଳ। ସେହିପରି ଭାବରେ ଭାରତର ପ୍ରତ୍ୟେକଟି ନାଗରିକଙ୍କ ମଧ୍ୟରେ ଯଦି ଏକତା ରହିବ, ତାହେଲେ ଆମ ଦେଶ ମଧ୍ୟରେ କୌଣସି ଶତ୍ରୁ ପ୍ରବେଶ କରିପାରିବ ନାହିଁ। ଆଉ ଆଗକାଳରେ ଯେଉଁ ରାଜାମାନଙ୍କ ଭିତରେ କଳହ ହେଉଥିଲା, କଳହର ସୂତ୍ରପାତ ଯୋଗୁଁ ଶତ୍ରୁ ପ୍ରବେଶ କରିଥିଲେ। କିନ୍ତୁ ବର୍ତ୍ତମାନ ଆମେ ଯଦି ଏକତା ସୃଷ୍ଟି କରିବା, ଏହିପରି ଭାବରେ ଦେଶର ପ୍ରତ୍ୟେକଟି ନାଗରିକ ଯଦି ପ୍ରତ୍ୟେକ ଦିନ ଏଇଭଳି ପ୍ରଚାର କରିବେ, ପ୍ରସାର କରିବେ, ଏଇଭଳି ତ୍ରିରଙ୍ଗା ପତାକାର ମହତ୍ତ୍ୱ ସମସ୍ତଙ୍କୁ ବୁଝାଇବାକୁ ଚେଷ୍ଟା କରିବେ, ତାହେଲେ ଆମ ଦେଶର ଉନ୍ନତି ହେବା ସହିତ ପ୍ରତ୍ୟେକଟି ନାଗରିକଙ୍କ ଉନ୍ନତି ହେବ। ଆମେ ହେଉଛି ଦେଶର ଭବିଷ୍ୟତ, ଆମର ଉନ୍ନତି ହିଁ ଦେଶର ଉନ୍ନତି।
ଏଥିରେ ଶିକ୍ଷକ ଶିକ୍ଷୟିତ୍ରୀ ତଥା ବିନୋଦ କୁମାର ପହି, ଗୀତାଞ୍ଜଳି ଜେନା, ଗୌରାଙ୍ଗ ଚରଣ ଦାସ, କାଳିନ୍ଦୀ ଚରଣ ମୁର୍ମୁ, ମହେଶ୍ୱତା ଜେନା, ଅନିତା ଦାସ, ନିହାର ରଞ୍ଜନ ଚକ୍ର, ସ୍କୁଲର କର୍ମଚାରୀ ରମେଶ କୁମାର ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। Bureau report, Swastik news. ଏଣିକି ଆଉ ଗାଁ ଗହଳିର ଲୋକମାନେ ସେମାନଙ୍କର ସରକାରୀ ସମସ୍ୟାଗୁଡ଼ିକର ସମାଧାନ ପାଇଁ ଆଉ ପ୍ରଶାସନ ନିକଟକୁ ଯିବେନି। ପ୍ରଶାସନ ପ୍ରତି ସୋମବାର ଦିନ ପ୍ରତି ବ୍ଲକର ଗୋଟିଏ ଗୋଟିଏ ପଞ୍ଚାୟତରେ ପହଞ୍ଚି ଗାଁ ଗହଳିର ଲୋକମାନଙ୍କର ସମସ୍ୟା ସମାଧାନ କରିବ। ଏହି କାର୍ଯ୍ୟକ୍ରମର ନାମ ରଖାଯାଇଛି ପଲ୍ଲୀରେ ପ୍ରଶାସନ। ଆଜି ଜିଲ୍ଲାର 9ଟି ବ୍ଲକରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କେନ୍ଦ୍ରାପଡ଼ା ବ୍ଲକ ନିକିରାଇ ପଞ୍ଚାୟତରେ ଏହି ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମକୁ କେନ୍ଦ୍ରାପଡ଼ା ବିଡିଓ ଅଶୋକ ମହାନ୍ତି ଓ ତହସିଲଦାର ହେମଲତା ବାହାଲା, ସରପଞ୍ଚ ଅପର୍ଣ୍ଣା ଉଡ଼ାଣ ସିଂ ପରିଚାଳନା କରିଥିବା ବେଳେ କେନ୍ଦ୍ରାପଡ଼ା ବ୍ଲକ ନିକିରାଇ ପଞ୍ଚାୟତରେ ଜିଲ୍ଲାର ପ୍ରଶାସନ କେନ୍ଦ୍ରାପଡ଼ା ବ୍ଲକ ବିଡିଓ ଅଶୋକ ମହାନ୍ତି, ପରିଚାଳନା ବିନୟ ମିଶ୍ର, ପ୍ରଭାତ କୁମାର ଉଡ଼ାଣ ସିଂ କରିଥିଲେ।
ଭାଇ, ଆଜି ନିକିରେ ପଞ୍ଚାୟତ କାର୍ଯ୍ୟକ୍ରମ କ'ଣ ଅଛି?
ଆଜି ହେଉଛି 8/8/2022। ସରକାରଙ୍କ ତରଫରୁ ଗୋଟେ ଚିଠି ଆସିଥିଲା ପଲ୍ଲୀରୁ ପ୍ରଶାସନ କାର୍ଯ୍ୟକ୍ରମ ଚାଲୁ ହେବା ପାଇଁ। ଆଉ କାର୍ଯ୍ୟକ୍ରମ ଠିକ୍ ଢଙ୍ଗରେ ଚାଲୁଛି, ସୁରୁଖୁରୁରେ ଚାଲୁଛି। ଲୋକ ତାଙ୍କ ଅଭିଯୋଗ ସବୁ ଡିପାର୍ଟମେଣ୍ଟରେ ଉପସ୍ଥାପନ କରୁଛନ୍ତି। ଶାନ୍ତି ଶୃଙ୍ଖଳାରେ ଚାଲିଛି, କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ। ହେଲା, ଲୋକ ତାଙ୍କ ସ୍ୱଇଚ୍ଛାରେ ଆସୁଛନ୍ତି, ସ୍ୱଇଚ୍ଛାରେ ଅଭିଯୋଗ କରୁଛନ୍ତି। ଅଭିଯୋଗକୁ ଯେଉଁମାନେ ଆସିଛନ୍ତି ତାଙ୍କ ଡିପାର୍ଟମେଣ୍ଟରୁ, ସେମାନେ ତାଙ୍କ ଅଭିଯୋଗ ପତ୍ର ଗ୍ରହଣ କରୁଛନ୍ତି ଏବଂ ତାଙ୍କର ଯାହା କାର୍ଯ୍ୟକ୍ରମ ଅଛି କରିବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି। ସାଧାରଣ ଲୋକଙ୍କ ପାଖରେ ଗୋଟେ ଅଭିଯୋଗ ଅଛି, ସେମାନେ ତ ବ୍ଲକକୁ ଯାଇପାରୁନାହାନ୍ତି, ଦୂର ହେଉଛି। ବ୍ଲକରୁ କିଛି ଷ୍ଟାଫ୍ ଆସୁଛନ୍ତି, ସବୁ ଡିପାର୍ଟମେଣ୍ଟର ଷ୍ଟାଫ୍ ଆସୁଛନ୍ତି। ଯାହାର ଯାହା ଅଭିଯୋଗ ଠିକ୍ ଢଙ୍ଗରେ କରୁଛନ୍ତି ଆଉ ଯେଉଁମାନେ ଷ୍ଟାଫ୍ ଆସିଛନ୍ତି ସେମାନେ ତାଙ୍କ ଅଭିଯୋଗକୁ ଠିକ୍ ଢଙ୍ଗରେ ଗ୍ରହଣ କରୁଛନ୍ତି। ଇଏ ହେଉଛି ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମ। ଦ୍ୱିତୀୟ କଥାଟି ହେଉଛି, ନିକିରେ ପଞ୍ଚାୟତ ହେଉଛି ଗୋଟେ ବଡ଼ ପଞ୍ଚାୟତ, ବହୁତ ବଡ଼ ପଞ୍ଚାୟତ। ନିକିରେ ପଞ୍ଚାୟତ ଅନେକ ଲୋକଙ୍କର ଅନେକ ସମସ୍ୟା ଅଛି। ସେ ସବୁ ସମସ୍ୟାର ସମାଧାନ କରିବା ପାଇଁ ବିଗତରେ ଲୋକ ଭଲ ଲୋକ ପ୍ରତିନିଧି ବାଛିଛନ୍ତି। ଅପର୍ଣ୍ଣା ଉଡ଼ାନ ସିଂ ସରପଞ୍ଚ ଅଛନ୍ତି, ସିଏ ଜଣେ ଆକ୍ଟିଭ ଲେଡ଼ି ଏବଂ ତାଙ୍କର ପ୍ରତିନିଧିତ୍ୱ ମୁଁ କରୁଛି। ମୁଁ ବି ଜଣେ କ'ଣ ଲୋକ ନିକିରେ ପଞ୍ଚାୟତବାସୀ ଜାଣିଛନ୍ତି। ଅଭିଯୋଗ ଯାହାର ଯେତେବେଳେ ଆସିବ, ଆମେ ସାଙ୍ଗେ ସାଙ୍ଗେ ତାହାର ଆକ୍ସନ୍ ନେଉ ଏବଂ ତା କାର୍ଯ୍ୟକ୍ରମ କରୁ। କିଏ ମରିଗଲେ ଆମେ ତା ପାଖରେ ଥାଉ, କିଏ ଆକ୍ସିଡେଣ୍ଟ ହେଲେ ପାଖରେ ଥାଉ। 108 ଆମକୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ସବୁବେଳେ ସବୁ ଲୋକଙ୍କ ପାଖରେ ପ୍ରତି ମୁହୂର୍ତ୍ତରେ ଅଛୁ, ରହିଛୁ, ରହିଥିବୁ। କୋକେଇରେ ଗଲା ପର୍ଯ୍ୟନ୍ତ ଅଛୁ, ରହିଛୁ, ରହିଥିବୁ। ଆଉ ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମ ଠିକ୍ ଢଙ୍ଗରେ ଚାଲିଛି, ଶୃଙ୍ଖଳାଗତ ଭାବରେ ଚାଲିଛି।
ଆଜ୍ଞା, ଟିକେ ପରିଚୟ ଦେବେ।
ଆସିଛି
କହିବେ, ଆଜି ନିକିରିରେ ପ୍ରଶାସନ ଭିତରେ ପଲ୍ଲୀ ପ୍ରଶାସନ କେତେ ସମୟ ରୋଗୀ ଚିହ୍ନଟ କରାଗଲାଣି ଏବଂ କ'ଣ କ'ଣ
ପଲ୍ଲୀରେ ପ୍ରଶାସନରେ ଆମର ମୁଖ୍ୟତଃ ଆପଣଙ୍କର ଯେଉଁ ପିଲାମାନେ ରୋଗୀମାନେ ଆସୁଛନ୍ତି, ତାଙ୍କର ଚିକିତ୍ସା ସହିତ ଯେଉଁ ହ୍ୟାଣ୍ଡିକ୍ୟାପ୍ ରୋଗୀ ଅଛନ୍ତି ବା ଛୋଟ ପିଲାମାନେ, ତାଙ୍କର ହାର୍ଟ ପ୍ରୋବ୍ଲେମ୍ ହଉ ବା ବ୍ରଣ ପିଡ଼ିଆ ହଉ, ଗୋଡ଼ ବଙ୍କା ବା କ୍ଲବ୍ ଫୁଟ୍ ଆମେ ଯାହା କହୁଛୁ, ବିଭିନ୍ନ ପ୍ରକାର ରୋଗର ସର୍ଜିକାଲ ଟ୍ରିଟମେଣ୍ଟ ପାଇଁ ବାହାରକୁ ହସ୍ପିଟାଲକୁ ପଠାଯାଉଛି। ତାଙ୍କୁ ଟ୍ରିଟମେଣ୍ଟ ମାଗଣାରେ ସରକାରଙ୍କ ତରଫରୁ କରାଯାଉଛି। ଆମେ ଏଠି ଚିହ୍ନଟ କରି ତାଙ୍କୁ ରେଫରାଲ କରୁଛୁ ହାୟର ଇନଷ୍ଟିଚ୍ୟୁଟକୁ, ସେଠି ତାଙ୍କୁ ଟ୍ରିଟମେଣ୍ଟ କରାଯାଉଛି।
ଅଧିକ ଦେଖାଯାଉଛି ଡାଇବେଟିସ୍ ରୋଗୀ ଅଧିକ ଅଛନ୍ତି,
ଡାଇବେଟିସ୍ ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ଗୋଟେ ଏଠି ଟେଷ୍ଟ ସେଣ୍ଟର ଲାବୋରେଟୋରୀ କରାହେଇଛି। ସେଠି ଖାଇବା ପୂର୍ବ, ଖାଇବା ପରର ବ୍ଲଡ଼ ଟେଷ୍ଟ ରିପୋର୍ଟ ହେଇସାରିଲା ପରେ ତାଙ୍କୁ ମେଡ଼ିସିନ ଗୁଡ଼ାକ ମାଗଣାରେ ଦିଆଯାଉଛି। ସେଥିରେ ଆମର ଯେଉଁ ଉଚ୍ଚ ରକ୍ତଚାପ ରୋଗୀ ଅଛନ୍ତି, ତାଙ୍କୁ ବି ଦିଆଯାଉଛି। ହାଇପର ଟେନସନ୍ ରୋଗୀମାନଙ୍କୁ ଦିଆଯାଉଛି, ସବୁ ମାଗଣାରେ ଦିଆଯାଉଛି।
କିଛି ଆପଣଙ୍କର ମେଡ଼ିସିନ ମିଳୁନାହିଁ, ଯେହେତୁ ଜ୍ୱର ଥଣ୍ଡା କେଉଁଠି ମିଳିଲାଣି ତ ଗ୍ୟାସ୍ ମିଳୁନି, ବହୁତ ଅସୁବିଧା ହେଉଛି ମେଡ଼ିସିନ ପାଇଁ।
ନାଇଁ, ଆମର ଦେଖନ୍ତୁ, ମେଡ଼ିସିନର ବିଭିନ୍ନ ପ୍ରକାର ମେଡ଼ିସିନ ଗୁଡ଼ାକ ରହୁଛି। ତ ଯେଉଁଟା ଆମର କିଛି ଗଭର୍ଣ୍ଣମେଣ୍ଟ ସପ୍ଲାଏ ତରଫରୁ କମ୍ ଅଛି, ସରକାର ତାର ଅନ୍ୟାନ୍ୟ ବ୍ୟବସ୍ଥା ଗୁଡ଼ାକ କରିଛନ୍ତି, ତାକୁ ଆମେ ଦେଉଛୁ। ଏଠି କିଛି ସବୁ ପ୍ରକାର ଔଷଧ ଦିଆହେଉଛି।
ଗଭର୍ଣ୍ଣମେଣ୍ଟ ତରଫରୁ ସୁଷମ ବ୍ୟବସ୍ଥା ମେଡ଼ିସିନ ପାଇବା ପାଇଁ ଗଭର୍ଣ୍ଣମେଣ୍ଟ ବି କହିଛି, ଯୋଜନା ମାଗୁଛି, ଆମେ ମେଡ଼ିସିନ ମୌଳିକ ସ୍ୱାସ୍ଥ୍ୟ ଔଷଧ ଦାୟିତ୍ୱ ନେଉଛୁ। ଏଠି ଦେଖାଯାଉଛି ପ୍ରଶାସନ ଦେଖାଯାଉଛି, ଆପଣମାନେ ଆସିଛନ୍ତି ପଲ୍ଲୀ ପ୍ରଶାସନ, ସାଧାରଣ ଲୋକମାନେ ଯାଇପାରୁନାହାନ୍ତି, କିନ୍ତୁ ସୁରୁଖୁରୁରେ ମେଡ଼ିସିନ ହେବା ପାଇଁ, କିନ୍ତୁ ଏଠି ମେଡ଼ିସିନ ସୁରୁଖୁରୁରେ ଦିଆଯାଇପାରୁନାହିଁ।
ସୁରୁଖୁରୁରେ ଦିଆହେଉଛି। ଆପଣ ଦେଖନ୍ତୁ, ଯେଉଁମାନେ ଏଠି ଆସୁଛନ୍ତି ସମସ୍ତେ ମେଡ଼ିସିନ ନେଇକି ଯାଉଛନ୍ତି, ମେଡ଼ିସିନ ନେଇକି ଯାଉଛନ୍ତି। ଆଉ ଯେଉଁ ଯେଉଁ ଜାଗାରେ ପଲ୍ଲୀ ପ୍ରଶାସନ ଆ ପୂର୍ବରୁ ବି ହେଇଛି ଯେଉଁ ପଞ୍ଚାୟତରେ, ଆମେ ତା ଅନ୍ୟ ସେ ରୋଗୀମାନଙ୍କ ଯେତେବେଳେ ପରେ ଦେଖାହେଉଛି, ସାର୍, ଆପଣ ସେପଟେ ମେଡ଼ିସିନ ଦେଇଥିଲେ, ସେଟା ଆମ କାମରେ ବି ଆସୁଛି ବୋଲି କହୁଛନ୍ତି।
ଜିଲ୍ଲା ଓ ବ୍ଲକ ସ୍ତରର ବିଭିନ୍ନ ବିଭାଗର ଅଧିକାରୀମାନେ ଏହି ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ସରପଞ୍ଚମାନଙ୍କ ଜରିଆରେ ଗାଁ ଗାଁରେ ମାଇକ୍ ଯୋଗେ ଖବର ପହଞ୍ଚାଇବା ସହିତ ୱାର୍ଡ ସଭ୍ୟମାନଙ୍କ ଜରିଆରେ ବିଭିନ୍ନ ଗାଁରେ ଖବର ପହଞ୍ଚାଇଥିଲା। ଆଜି ଶହ ଶହ ଲୋକେ ଏହି ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମରେ ଯୋଗଦେଇ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ। କେତେକ ସମସ୍ୟାର ତତ୍କାଳ ସମାଧାନ କରାଯାଇଥିବା ବେଳେ କେତେକ ସମସ୍ୟା ଜିଲ୍ଲା ପ୍ରଶାସନ ନିକଟକୁ ପଠାଯାଇଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି କରୁଣାକରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବିଜେପୁରରେ 100 ମିଟର ଲମ୍ବର ତ୍ରିରଙ୍ଗା ମାର୍ଚ୍ଚ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଆମ ଭାରତରେ 75 ବର୍ଷ ସ୍ୱାଧୀନତାର ପୂର୍ତ୍ତି ଉପଲକ୍ଷେ ଆଜାଦୀ କା ଅମୃତ ମହୋତ୍ସବ ଦେଶବ୍ୟାପୀ ପାଳନ କରାଯାଉଥିବା ବେଳେ ଆମ ବିଜେପୁରରେ ଥିବା ରେସିଡେନ୍ସ ଶିକ୍ଷାନୁଷ୍ଠାନ ଦ୍ୱାରା 100 ମିଟର ଲମ୍ବ ବିଶିଷ୍ଟ ଏକ ତ୍ରିରଙ୍ଗା ଯାତ୍ରା ବିଜେପୁର ଉପରପଡ଼ା ଛକଠାରୁ ବାହାରି ରେସିଡେନ୍ସ କଲେଜ ପର୍ଯ୍ୟନ୍ତ ବଡ଼ ଧରଣର ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠାନର ଚେୟାରମ୍ୟାନ୍ ଅଜିତ କୁମାର ମେହେରଙ୍କ ତତ୍ତ୍ୱାବଧାନରେ ଆୟୋଜିତ ତ୍ରିରଙ୍ଗା ଶୋଭାଯାତ୍ରାରେ ବିଜେପୁର ସମସ୍ତ ବୁଦ୍ଧିଜୀବୀ, ଶିକ୍ଷାନୁଷ୍ଠାନ, ସରକାରୀ କାର୍ଯ୍ୟାଳୟ କର୍ମକର୍ତ୍ତା ବୃନ୍ଦ ତଥା ମାନ୍ୟବର ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ଶ୍ରୀମତୀ ରୀତା ସାହୁ, ବିଜେପିର ବରିଷ୍ଠ ନେତା ଶ୍ରୀଯୁକ୍ତ ସନତ କୁମାର ଗଡ଼ତିଆ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ମାନିନୀ ଭୋଇ, ବିଜେପୁର ବ୍ଲକ ଅଧ୍ୟକ୍ଷ ଶ୍ରୀ ମୋତିରାମ ସାହୁ, ଏନ୍ଏସି ଅଧ୍ୟକ୍ଷା ସୀତା ବାରିକ, ଏନ୍ଏସି ଉପାଧ୍ୟକ୍ଷ ଉମାକାନ୍ତ ବେସନ, ବିଜେପୁର ତହସିଲଦାର ଥାନା ଅଧିକାରୀ ସନୟ ନାୟକ ସହ ସମସ୍ତ ବିଜେପୁରବାସୀ ଏବଂ ରେସିଡେନ୍ସ କଲେଜ ଅଧ୍ୟକ୍ଷ ଶ୍ରୀ ଘନଶ୍ୟାମ ମେହେର, ବିଜେପୁର କଲେଜ ଅଧ୍ୟକ୍ଷ ଶ୍ରୀ ପ୍ରଦୀପ କୁମାର ମିଶ୍ର, residence academic director Shri Gobinda Meher, administrative director Netramani Meher ପ୍ରମୁଖ ଉକ୍ତ ତ୍ରିରଙ୍ଗା ମାର୍ଚ୍ଚରେ ଯୋଗଦାନ ପୂର୍ବକ ଏହି ରାଲିକୁ ସାଫଲ୍ୟମଣ୍ଡିତ କରିଥିଲେ। Bureau report, Swastik news.